ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଭାରି ୱେଟ୍ ହେଉଛି।
ର, ଏଇଠି ରହ। ର ର, ହାତ ମାନା, ହାତ ମାନା, ହାତ ମାନା। ତୁ ଯେତିକି କହୁଛୁ ସେତିକି କର। ଥାଉ ସେଇଠି। ତ ସ୍କୁଲ ସାର୍ ଆସନ୍ତୁ, ସେ ଏକାଥରେ କଟା ହେବ, ରଙ୍ଗ ଡବା ଅଫିସ ଭିତରେ ଯାଇକି ରହିବ, ହେଲା କି? ଏଇ ନିତ୍ୟା ସାର୍ ଫୋନ୍ କଲେଣି। ଆଜ୍ଞା ସାର୍, ଆଜ୍ଞା।
ଆମ ସ୍କୁଲ କେତେବେଳେ ଆସିବେ?
ହଁ ସାର୍, ମୁଁ ପା ଏ ଯେଉଁ ସରକାରୀ ଉଚ୍ଚ ବିଦ୍ୟାଳୟରେ ଆସି ପହଞ୍ଚିଗଲିଣି। ମୁଁ ଆଉ ଲେବର 2 ଜଣ ବ୍ରସ ରଙ୍ଗ ଏକାଥରେ ନେଇଗଲି, କାରଣ ମିଳୁନି ଆଉ
ଶୁଣନ୍ତୁ ଏକାବେଳେ
ଏ କହୁନୁ, ନିତ୍ୟାନା ଫୋନ୍ କରିଥିବ।
ନା କେତେ ସ୍କୁଲ ମୁଁ। ଆଜ୍ଞା, ରଙ୍ଗ ଆଉ ମିଳୁନି ନା। ହଁ, ନେଇଯାଇଛି, ଆପଣ ଖାଲି ପଇସାଟା କେମିତି କ'ଣ ସାଙ୍ଗସନ୍ କରେଇଦେବେ। ଆଜ୍ଞା, 8 ବାଲ୍ଟି, 8 ବାଲ୍ଟି ହେଲେ ସେ 5 ଲିଟର ଲେଖା 40 ଲିଟର ନେଇଯାଇଛି। ଆଜ୍ଞା, ଗେରୁଆ 40 ଲିଟର ଆଣିଛି। ଆଜ୍ଞା ସାର୍, ଧନ୍ୟବାଦ ସାର୍, ଧନ୍ୟବାଦ। ଆଜ୍ଞା, ଆଉ 4ଟା ସ୍କୁଲ ମିଳିଗଲା।
ମିଳିଗଲା, ଆଉ ଡବା କିଣିଦେବା, ଆଉ କ'ଣ ଅଛି?
ହଁ, ଡବାଟି କିଛି ନାହିଁ ଏଠି। ଶୁଣ, ତୁ ଏଠି ରହିବୁ, ଇଏ ସ୍କୁଲରେ ସାର୍ କେହି ଜାଣିପାରିବେନି।
ହଁ, କେହି ଜାଣିପାରିବେନି।
ଆମେ ଟିକେ ମାରିକି ସେପଟେ ଧରିବା, ସେପଟେ ଟିକେ ମାରିକି ଆଉ ଗୋଟେ ସ୍କୁଲ ଧରିବା, ତାପରେ ଜାଗୁଳା ବିଦ୍ୟା ନିକେତନ, ତାପରେ ଆମର ଖଣ୍ଡଗିରି ଏକାଥରେ ଭୁବନେଶ୍ୱର ଖଣ୍ଡଗିରି ହାଇସ୍କୁଲ, ସେଠୁ ପୁଣି ଯିବା ପୁରସ୍ତମପୁର, ଇଏ ଚାଲିବା ଆଉ।
ହଁ, ପୁରସ୍ତମପୁର। ଆମେ ଯୋଉଠି ହାତ ମାରିବା ସେଠି ଆଉ କିଏ ହାତ ମାରିବେନି ଆଉ।
ଆବେ କାମ କେମିତି ମୁଁ ଆଣୁଛି ଦେଖେ।
ବାସ୍,
ଖେଳ ଖେଳ ଖେଳ,
ତୁ ଖେଳାଳି, ଖେଳିବୁ ଖେଳ।
ର, ପାଟି କରନା। ଶୁଣୁ, ଇଏ ରହିଲା, ବାକି ଏ ଜିନିଷଟା ନେ।
ହୁଁ, ହଁ,
ଏଇଟାକୁ ସ୍କୁଲର ଯୋଉ ଯୋଉ ଜାଗାରେ, ଯୋଉ ସ୍କୁଲରେ ଆମେ ରଙ୍ଗ କରିବା ସେଇ ଜାଗାରେ ଏଇଟା ମାରିବୁ, କାରଣ ଆଉ କିଏ କାଳେ ରଙ୍ଗ କରିଦେବ। ଏ ସ୍କୁଲ ରଙ୍ଗ ମୁଁ କରିବି।
ମୁଁ କରିବି।
ମୁଁ ମାନେ କିଏ?
ଆମେ ଆଉ ମାନେ ଆଉ
ଚୁପ୍, ବେଶୀ କଥାଟା କରୁଛୁ ଭାଇ।
ମୁଁ ମାନେ ତମେ କରିବ ଆଉ ମୁଁ।
ମୁଁ ମାନେ ମୁଁ ସିଗ୍ନେଚରଟା ନ କଲେ ତୁ ତୋ ନାଁ ଦେଇଦେବୁ।
ହଉ, ମାରିଦିଅ ସିଗ୍ନେଚର ମାରିଦିଅ, ମୁଁ ଚାରିଆଡ଼େ ବୁଲି ଯାଉଛି। ଆଉ
ଏ ସ୍କୁଲ ରଙ୍ଗ
ମୁଁ କରିବି।
ମୁଁ କରିବି,
ହଉ, ତମେ କରିବ, ସେ ଲେଖା ହେଇଛି ମୁଁ କରିବି।
ପୁଣି ମୁଁ କରିବି।
ଆରେ ମୁଁ ପଢ଼ିଲି।
ଏ ସ୍କୁଲ ରଙ୍ଗ
ମୁଁ କରିବି ମାନେ ତମେ କରିବ, ଆଉ ତମେ କରିବ।
ଏ ସ୍କୁଲରେ ଆଗେ ମାର। ଏଇଟା ରହିଲା, ଅଠା ଦେଇକି ମାରିବୁ।
ହୁଁ ହୁଁ,
ଶୁଣୁ, ସେଇଟା ଧରିବା। ଆଉ 2 ଜଣ ଲେବର ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହାନ୍ତି, କ'ଣ କରିବ କଣ? ଦ ଦ ଦ ଆ ସେଟା ନିଏ, ସବୁ ଆଣିକି ରଖିଦେଇକି ରଙ୍ଗଟା ମାରିଦେଇକି ଟିକେ ଆରମ୍ଭ କରିଦେଇ ପଳେଇବା, ଧୂପ ନଡ଼ିଆ ଦେଇକି, ଆଉ କ'ଣ ବୁଝିପାରିଲୁ?
ହଉ ହଉ,
ଦ ଦ ବାଜିବ ବାଜିବ, ଉପରେ ବାଜିବ ଦେଖିକି।
ଦେଖି ଚାଲ।
ସ୍କୁଲ ନା, ବୁଝିପାରିଲୁ?
ହୁଁ,
ଏଇଟା ଟିକେ ମୁଣ୍ଡକୁ ଟିକେ ନଉଥିବୁ। ବାସ୍, ମେଲା କରିଦେ, ମେଲା କରିଦେ, ମେଲା କରିଦେ, ତାପରେ ଦେଖିବା।
ଏଇଠି
ମେଲା କର, ଆହୁରି ମେଲା କର, ଆହୁରି ମେଲା କର। ଆ ମଝିଆ ମଝି ରଖ।
ବାସ୍।
ଆବେ କିଏ ରଙ୍ଗ ନେଇଯିବ, ତା ମଝିଆ ମଝି ରଖ, ଆଗକୁ ଦେ।
ନା,
ବାସ୍, ସେଇଠି ଥାଉ, ବାସ୍ ସେଇଠି ଥାଉ, ବାସ୍ ରହିଲା।
ହୁଁ,
ହେଲା, ଆଉ 4ଟା ସେଠି ସେ ସ୍କୁଲକୁ ପଠେଇବୁ, ଖଣ୍ଡଗିରି ଟ୍ରକରେ ଯିବ।
ପଠେଇଦେବା ଆଉ।
ଆଉ 3ଟା ସେଠି, ଆଉ 3ଟା ସ୍କୁଲକୁ। ଖାଲି ସେଢ଼ି ଆଉ ରଙ୍ଗ ଡବା ନେଇ ଥୋଇଦେଲେ ଆଉ କେହି ପଶି ପାରିବେନି।
ହୁଁ,
ମୋ କଥାଟା ବୁଝିପାରିଲୁ ତ?
ହଁ,
ଆଉ ସେ ପୋଷ୍ଟରଟା ମାରିବୁ, ଏ ରଙ୍ଗ
ମୁଁ କରିବି। ଆରେ ତମେ କରିବ, ଯାହା ଲେଖା ହେଇଛି ମୁଁ କହୁଛି ନା ଆଉ।
ବାସ୍। ହଁ, ମୁଁ କରିବି ରଙ୍ଗ। ଆଚ୍ଛା, ସ୍କୁଲରେ କିଏ ଅଛନ୍ତି ଷ୍ଟାଫ୍ ଟିକେ ଡାକି।
ସବୁ କାମ ମୁଁ ଏକୁଟିଆ କଲାବେଳକୁ କେହି କାହା କଥା ଶୁଣୁନାହାନ୍ତି। ଏଠି କ'ଣ କେମିତି ଚାଲିବ? ଆରେ ବାବୁ, ଇଏ କିଏ? ହଉ ଭାଇ ନମସ୍କାର।
ଭାଇ ନମସ୍କାର। ହଁ ଆଜ୍ଞା, ହଁ ଟିକେ, ହଁ, ଏ ସ୍କୁଲରେ ଯେଉଁ ସରକାରୀ ସ୍କୁଲ ଆମର, ହଁ ସେଠି ଆମର ସେଠି ଆଇଲୁ ଆଉ ରଙ୍ଗ ଡବା।
ମୁଁ ବୁଝିପାରିଲିନି କ'ଣ ସ୍କୁଲ କ'ଣ ନୂଆ
ହଁ ଆଜ୍ଞା,
ଆରେ ବାବୁ ତମେ
हाँ ये मेरा बाएं हाथ का खेल है, 2 दिन में खत्म करके वो स्कूल चला जाऊंगा ना।
ଗୋଟେ ନ୍ୟାସନାଲରୁ କ'ଣ ଆଇଲା
ठीक है ठीक है। ବାବୁରେ ଟିକେ ତମ ହେଡ୍ ସାର୍ଙ୍କୁ ଡାକିଲ। ଆଜ୍ଞା, ହଁ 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 ହଁ।
ଇଏ କ'ଣ? ମୁଁ କ'ଣ ହେଡ଼୍ ସାର୍ ଭଳିଆ ଦେଖାଉନି ନା କ'ଣ?
ହୁଁ,
ଆରେ ମୁଁ ବା ନିଜେ ହେଡ଼୍ ସାର୍। କ'ଣ ହେଇଛି କ'ଣ? ଏ ଜିନିଷ କେଉଁଠୁ ଆସିଛି? ସିଡ଼ି କ'ଣ ଟାଣିକିରି ଆଣିଲଣି ଏଠି? ମୁଁ କିଛି ବୁଝିପାରୁନି।
ଏମିତିଆ ପୂର୍ବ ସ୍କୁଲରେ କହିଲେ ମୁଁ ହେଡ଼ମାଷ୍ଟର, ଆମେ ତା କଥାରେ ସବୁ କାମ କରୁଛୁ। ଦେଖିଲା ବେଳକୁ ହେଡ଼ମାଷ୍ଟର ପେଟ ବାହାର କରିକି ଆସି ପହଞ୍ଚିଲେ, କହିଲେ ଏ ତମକୁ କିଏ କହିଲା ମୁଁ ନାହିଁ, ତମେ କ'ଣ କଲଣି?
ଏଇସବୁ ଆପଣ ଦାୟିତ୍ୱରେ ଅଛନ୍ତି, ମାନେ କାର୍ଯ୍ୟକାରୀ ସିଏ ଘରେ ଅଛନ୍ତି ନା ଆପଣ ପ୍ରକୃତ ହେଡ଼ମାଷ୍ଟର?
ମୁଁ ବା ସେଇ କଥା, ମୁଁ ନିଜେ ଦାୟିତ୍ୱରେ ଅଛି, ନିଜେ କାର୍ଯ୍ୟକାରୀ। ମୋ କହିବା କଥା, ତମେ କାହାକୁ ପଚାରିବା ଭିତରୁ ଆସ, କ'ଣ ପାଇଁ ଆଇଛ, କେଉଁଠୁ ଅର୍ଡ଼ର ଆଇଛି କ'ଣ ମୋତେ କହୁନ। ଇଏ କ'ଣ, ଏସବୁ ଜିନିଷ କ'ଣ ଏଇଠି?
ଟିକେ କ'ଣ ନାଁଟା?
ବାଇଧର ରାଉତ। ଆଉ
ବାୟାଧର ଲେଖା ହେଇଛି,
ଏ ବାଇଧର ବାୟାଧର ଠେଇଁ କିଛି ନାହିଁ।
ବାୟାଧର ରାଉତ।
ହଁ,
ସାର୍ ନମସ୍କାର।
କ'ଣ ଏତେ ବଦଳିଗଲ?
ସାର୍, ଆମେ ଆସିଥିଲୁ ଗଭର୍ଣ୍ଣମେଣ୍ଟ ତରଫରୁ, ଆମକୁ ନିତ୍ୟା ବାବୁ ପଠେଇଛନ୍ତି।
ହଁ, ହେଲା।
ଇଏ ହେଲା ଲେବରାଲ ନିତ୍ୟା ବାବୁ ପଠେଇଛନ୍ତି।
କିଏ ପଠେଇଛନ୍ତି
ସେ କହିଲେ ପ୍ରତ୍ୟେକ
ଜାଣିପାରିଲିନି।
ସରକାରୀ ସ୍ତରରୁ, ମାନେ ମୁଁ ଆସିଛି, ମାନେ କଲର ହବ ଆପଣଙ୍କ ସ୍କୁଲ, କଲର ହବ
ମାନେ ଆମ ସ୍କୁଲ କଲର ହବ?
ଆଜ୍ଞା, ଆପଣଙ୍କ ସ୍କୁଲ କଲର ହବ।
Without my permission how can you enter in the school? ମୋତେ ଆଗେ ପଚାରିବା କଥା, ମୋ କତିକି ଚିଠି ଆସିବା କଥା। ଆପଣ ଏଠି ସେ ସିଡ଼ି ଲଗେଇକିରି କଲର ହବ ବୋଲି କଥାବାର୍ତ୍ତା କଲେଣି।
ୱିଦାଉଟ୍ ରଙ୍ଗଟା ଆଣିଛୁ ସାର୍? ୱିଦାଉଟ୍ ରଙ୍ଗ ଆମେ ଆଣିନୁ।
କେତେ ମାନେ କ'ଣ ଆକୁ ବୁଝେଇବ କହନି?
ୱିଦାଉଟ୍ କ'ଣ ଅଏଲ୍ ପେଣ୍ଟ ନା କ'ଣ ସାର୍?
ଦୁଇଟା ମିଶିକି ବୋଧେ ହେଉଛି।
ଏଇଟା ମିଶିକି ବୋଧେ।
ଆରେ ବାବୁ, ମୋ ବିନା ଅନୁମତିରେ ଆ ଭିତରକୁ ଆସିବାକୁ କିଏ କହିଲା? ମୁଁ ସେଇଟା ଇଂଲିଶରେ ତୁମକୁ ପଚାରିଲି।
ୱିଦାଉଟ୍ ମାନେ ବିନା ପରମିସନ୍।
ଆମେ ତ ଦେଖିଲୁ ଫାଙ୍କା ପଡ଼ିଛି, ଆଇଲୁ ପରମିସନ୍।
ଆମେ ତ ଇଂଲିଶ ଠିକ ଅଛି, କ୍ଲିୟର କ୍ଲିୟର ସାର୍।
ଥାଉ ଥାଉ, ତମେ ଇଂଲିଶ କୁହନି, ଓଡ଼ିଆରେ କଥାବାର୍ତ୍ତା କର। ମୋ କହିବା କଥା, ତମେ ରଙ୍ଗ କରିବାକୁ ଆଇଛ, ଅର୍ଡ଼ର କାହିଁ? ଖଣ୍ଡା କାଢ଼ିଲା ଭଳିଆ କାଢ଼ୁଛୁ, ଏ ଛେପ ଏତେ ଲଗାଅନି।
ଜାଣିବେ sir,
5 litre କ'ଣ ଦି?
this that this
ଏଇଟା ତ ରଙ୍ଗର ଚିଠା ଗୁଡ଼ା, କେଉଁ ରଙ୍ଗ କେତେ ଲାଗିବ, ତୁଳି 12ଟା ସବୁ।
ସେଇଟା ପଡ଼ିଲା ସାର୍। ସାର୍ ଦେଖନ୍ତୁ, ଏଇଟା ଆପ୍ରୁଭାଲ।
ପୁଣି ଇଂଲିଶ କହିଲୁ।
ଏଇଟା ତ ବିଓ ଅଫିସରୁ ଆସିନି। ଆପଣ କ'ଣ ଏମିତି ଜବରଦସ୍ତ ପଳେଇ ଆସିଲେ? ମୁଁ କିଛି ବୁଝିପାରୁନି। ଆମକୁ ଗୋଟେ ପାରାଫର୍ନିଆରେ ଆସିବା ଅଛି। ସ୍କୁଲ ଯେଉଁ ପୂର୍ବ ସରକାର ରଙ୍ଗ କରିଥିଲେ ଠିକ୍।
ସାର୍ ଦେଖନ୍ତୁ, ବିଓ ଆମେ 4 ଲିଟର ଆଣିବୁ, ଆଣିକି ତାକୁ ଫେଣ୍ଟିକି ତାପରେ ଡିଓ ଦେବୁ, ତାପରେ ଡିକୋ କଲର୍ ପକେଇବୁ।
ବିଓ, ଆରେ ବିଓ ହେଉଛନ୍ତି ଆମ ବ୍ଲକର ଯେ ଶିକ୍ଷା ଅଧିକାରୀ, ତାକୁ କହନ୍ତି ବ୍ଲକ ଏଜୁକେସନ ଅଫିସର, ହେଲା କି?
ଦେଖିଲୁ, ମାନେ ଗୋଟାଏ ନାଁ।
ମ୍ୟାଡ଼ାମ ମୋତେ ଫୋନ୍ କରିବେ ନା।
ନାଇଁ ସାର୍, ସେ ଗୋଟାଏ ନାଁ କେତେ ପ୍ରକାର। ଆମର କଲର୍ରେ ବି ଗୋଟେ ଡିକୋ ଅଛି, ଡିଓ ଅଛି, ବିଓ ଅଛି, ସିପିଓ ଅଛି, ସିପିସି ଅଛି, ରଙ୍ଗରେ ଅଛି। ମୁଁ ଭାବୁଛି ବିଓ କଲର୍ଟା ଆଣିନି।
ଆଚ୍ଛା, ଏବେ ତ ରଙ୍ଗ ହେଇଥିଲା, ଇଏ ରଙ୍ଗ ଚକାଚକ ଅଛି। ସରକାର ଯଦି ଚେଞ୍ଜ ହେଇଗଲେ ତା ବୋଲି କ'ଣ ରଙ୍ଗ ଚେଞ୍ଜ ହେବ ସାଙ୍ଗେ ସାଙ୍ଗେ?
ଆପଣଙ୍କର ଅସୁବିଧା କ'ଣ ଅଛି? ରଙ୍ଗ ଯେତେ ଚେଞ୍ଜ ହେବ ଆମେ କିଛି କାମ ପାଇବୁ ନା ନାହିଁ? ମୁଁ ତ ଠାକୁରଙ୍କୁ ନଡ଼ିଆ ବାଡ଼ଉଛି, 6 ମାସରେ ଥରେ ଗଭର୍ଣ୍ଣମେଣ୍ଟ ପରିବର୍ତ୍ତନ ହେବ।
ତମକୁ କ'ଣ ଫାଇଦା ହେବ?
ଫାଇଦା ଆମେ ରଙ୍ଗବାଲା ରଙ୍ଗ କରିବୁ, ଆପରେ ଝୋଟି ପକାବାଲା ଆସିବେ, ସମସ୍ତେ 2 ପଇସା ପାଇବେ ନା ନାହିଁ? ଆପଣ ଖାଲି ମାସକୁ ଦରମା ପାଇବେ, ଆମେ ସେଇ ବମ୍ବେ ସୁରାଟରେ କାମ କରୁଥାଉ। ଭଲ କଥା ଆପଣ କହୁଛନ୍ତି।
ଭଲ କଥା, ଆଉ ତମେ ଭଲ କଥା କହୁଛ।
ଆଉ ସରକାର ଯେଉଁ ପ୍ରକାର ବ୍ୟବସ୍ଥା କଲେ, ଆମେ 10 5 କୁଟୁମ୍ବ ତ ଚଳିବ।
ଏ ସରକାରଙ୍କ ବ୍ୟବସ୍ଥାକୁ ମୁଁ ସ୍ୱାଗତ ଜଣାଉଛି। ଏଇଛା ତମେ ରଙ୍ଗ ଦେବ, ସ୍କୁଲରେ ପରୀକ୍ଷା ଟାଇମ୍, ପାଠପଢ଼ା ସମୟ, ବର୍ତ୍ତମାନ ପିଲାମାନେ ପଢ଼ିବେ ନା ତମେ ହୋ ହା ହେଇକିରି ରଙ୍ଗ ବୋଳିକିରି? ଆରେ ଛୁଟି ସମୟରେ ହେଲେ ରଙ୍ଗଟା ଦିଅନ୍ତେ।
ଏଇଟା ଗେଟ୍ ପାଖରେ ମାରିଦେବେ।
ଏଇଟା କ'ଣ?
ଏଇଟା ଏ ସ୍କୁଲ ରଙ୍ଗ ମୁଁ କରିବି, ସେଇଟା ମୁଁ କରିବି ବୋଲି ଗୋଟେ ମୁଁ ମାରୁଛି, ନିଜେ ସବୁଆଡ଼େ ମାରୁଛି।
ହେ ରଖ, ଫଟୋଟା ପରେ ଆଣିବି।
ମୋ ଫଟୋଟା ପରେ ଆଣିବି ସାର୍। ସାର୍ ଆପଣ 5 ଦିନ ସ୍କୁଲ ଟିକେ ଛୁଟି ରଖନ୍ତୁ।
କ'ଣ ପାଇଁ? ପରୀକ୍ଷା ସମୟ ବର୍ତ୍ତମାନ ଛୁଟି ରଖିବୁ? ଆରେ ଯେଉଁଟା ଆମର 5 ତାରିଖରେ ବିଜୁ ବାବୁଙ୍କର ଜୟନ୍ତୀ ଥିଲା, ସେଦିନ ବି ଛୁଟି ହେଲାନି। ଆଗରୁ ଯେଉଁଟା ପଞ୍ଚାୟତରାଜ ଦିବସ ବୋଲି ଘୋଷଣା କରାହେଇଥିଲା, ସେଦିନ ଭଳିଆ ଦିନରେ ଛୁଟି ଅଲରେଡ଼ି ଡିକ୍ଲାର ହେଇଥିଲା, ତାକୁ ବନ୍ଦ କରିକି ପିଲାଙ୍କୁ ଆମେ ପାଠ ପଢ଼େଇଲୁ। ତମେ ସେ ରଙ୍ଗ ମାରିବ, ମୁଁ 5 ଦିନ ଛୁଟି କରିବି?
ସାର୍ ନିତ୍ୟାଙ୍କ ଅର୍ଡ଼ର ଅଛି, ସ୍କୁଲରେ ରଙ୍ଗ ମରା ହେବ।
ନିତ୍ୟ
ନିତ୍ୟା ନାମ
ବୁଝିପାରିଲିନି,
କ'ଣ ବୁଝିପାରିଲେନି? ମୁଁ କହିବି ନିତ୍ୟା ନା, ଆପଣ କହିବେ ବୁଝିପାରିଲେନି। ଆଉ ଆପଣ କାହିଁ ଚାକିରି କରୁଛନ୍ତି?
ମାନେ ନିତ୍ୟାନନ୍ଦ ଗଣ୍ଡଶାଳୀ
ହଁ, ଆମେ ତାଙ୍କ ସିଏ ମୋତେ
ଏତେ ଚିହ୍ନା ପଡ଼ିଛ
ଆଉ ସେ ମୋତେ ଟୋଟାଲି ଅଲ୍ ସ୍କୁଲର କଲେଜର ରଙ୍ଗ ମାରିବା ପାଇଁ ଦାୟିତ୍ୱ ଦେଇଛନ୍ତି ଆଜ୍ଞା।
ସତେ? ଆଚ୍ଛା, ତାହେଲେ ଠିକ୍ ଅଛି, ଭଲ କଥା। କିନ୍ତୁ ମୋ କହିବା କଥା,
ମୁଁ ଏତିକି ଗୋଟେ ଜାଗାରେ କହିଲି, ସେ ଥଣ୍ଡା ଚା ଚେୟାର ଆଣିକି ଦେଲେ। ଆପଣ ତ ଠିଆ ହେଇଛନ୍ତି
ନାଇଁ, ମୁଁ ଚିଠି ନ ଦେଖିଲେ ସେଗୁଡ଼ା କରିପାରିବିନି। ଏମିତି କିଏ କେତେବେଳେ ଆସିକି ମିଛରେ କହିଦେଉଥିବ। ମୋ କଥା, ଯଦି ଚିହ୍ନା ପରିଚୟ ଅଛି, ମୋର ଯେତେବେଳେ ଟ୍ରାନ୍ସଫର୍ ଫ୍ରାନ୍ସଫର୍ ଆପଣ ଟିକେ ସାହାଯ୍ୟ କରିବେ। କିନ୍ତୁ ବର୍ତ୍ତମାନ ଏଇଠି ଯେଉଁ ରଙ୍ଗ ମାରିବାକୁ ଆପଣ ଭୁସ୍କିନି ପଶି ଆସିଛନ୍ତି, ପୁଣି ଗୋଟେ କାଗଜ ମୋତେ ଦେଖାଉଛନ୍ତି ଯେ ଏ ଜାଗାରେ ମୁଁ କେବଳ ରଙ୍ଗ ମାରିବି, ଏଇଟା ତ କେବେ ନଥିଲା ଆମର।
ଆଜ୍ଞା।
ଆପଣ ହଠାତ୍ ଏତେ ଜିନିଷ ଗୁଡ଼ାକ ସବୁ ରଙ୍ଗ ମାରିବେ?
ସାର୍ ମୁଁ ମାରିବିନି।
ଆଉ
ଦେଖନ୍ତୁ, ମୁଁ ଏ ଛୋଟକାଟିଆ ମାନେ ଏତେ ମାନେ ଆପଣ ମୋତେ ଭାବନ୍ତୁନି ମୁଁ ସେମିତି ଯେଉଁ ଘର ରଙ୍ଗ ଆସି କରିଦିଏ ସେମିତି ନୁହଁ।
ହଁ,
ମୁଁ ସାର୍ କ୍ୟାରିୟର ଆରମ୍ଭ କରୁଛି ମୁମ୍ବାଇ,
କେଉଁଠୁ?
ମୁମ୍ବାଇ ଯାହାକୁ ଆପଣ କହୁଥିଲେ ବମ୍ବେ।
ଓ, ସେଠି ସ୍କୁଲ ସବୁ ରଙ୍ଗ ହେଲାଣି?
ସେଠୁ ମୁଁ କ୍ୟାରିୟର ଆରମ୍ଭ କରିକି ଆସିଲି। ଆସିଲା ପରେ ଏଠି ରଙ୍ଗରେ ତ PhD କଲି ନା। ବର୍ତ୍ତମାନ ଆପଣଙ୍କର ଗେରୁଆ କଲର୍ ମିଳୁନି, ତେଣୁକରି ମୁଁ ମୋ ବୁଦ୍ଧି କଟିଲି, ଯେହେତୁ ପାଠ ପଢ଼ିଛି, the mix of the colour red and yellow is equal to orange.
ହଁ, ଏ ଆଚ୍ଛା, ମୋ କହିବା କଥା, ତମେ କ'ଣ ଏଇସା ସ୍କୁଲ ସାରା ରଙ୍ଗ କରିବ?
ପୁଣି ଇଂଲିଶ।
All school.
ବାବୁ, ଏଇସା ପରୀକ୍ଷା ସମୟ, ପିଲାମାନେ ପଢ଼ାପଢ଼ି କରୁଛନ୍ତି, ଗୋଟେ ହଲ୍ରେ ପରୀକ୍ଷା, ସେ ପିଲାଙ୍କୁ ଏପଟ ସେପଟ କରି ରୋଲ୍ ନମ୍ବର କରି ସବୁ ପକା ହେଉଛି। ଏବେ ତମେ ରଙ୍ଗ କରିବ, ଖଡ଼ କାଡ଼ ଧଡ଼ ଧାଡ଼, କେଉଁଠି ରଙ୍ଗ ପଡ଼ିବ, କେଉଁଠି ତମେ ବାଲ୍ଟି ଉଠେଇବ, କେଉଁଠି ପାଣି ପୁରେଇବ, ହଠାତ୍ ଏତେ ଲୋକ ଭିତରେ କାମ କଲେ ପାଠ ପଢ଼ାଟା ଡିଷ୍ଟର୍ବ ହେବନି?
ସାର୍ ଦେଖନ୍ତୁ, ଇଏ ପୂର୍ବ ସରକାରଙ୍କ ରଙ୍ଗ, ତେଣୁ ଏ ରଙ୍ଗକୁ ଛଡ଼େଇବାକୁ ହେଲେ ଆମକୁ ବହୁତ ସମୟ ଆଉ କଷ୍ଟ ଦରକାର।
ହଁ
କାରଣ ଇଏ ଗୋଟେ କଲର୍ ଅଛି, ଚକଚକ ଦେଖାହେଉଛି, ତାକୁ ଆମେ ଲିଭେଇକି ଆମ ଅରେଞ୍ଜ କଲର୍ କରିବୁ।
ହଁ
ସେଥିପାଇଁ ମୁଁ ଚାଇନାରୁ ଗୋଟେ ମେସିନ୍ ମଗେଇଛି। ମେସିନ୍ଟି ହେଉଛି ମାନେ ପୁରା ମଣିଷ ଭଳିଆ। ସିଏ ପଚାରିବ, ସାର୍ କେଉଁ କେଉଁ ରୁମ୍ ରଙ୍ଗ କରିବି, ସେ ଚାଇନା ଭାଷାରେ ପଚାରିବ।
ହଁ,
ତେଣୁ କିଏ ବୁଝିବ ସେଇଟା ଆପଣଙ୍କ ଦାୟିତ୍ୱ। ସିଏ ପୁରା ବାଉଣ୍ଡ୍ରି ଫାଉଣ୍ଡ୍ରି ସବୁ ରଙ୍ଗ କରିବ, ମୁଁ ନଥିବି, ସିଏ ମୋତେ କଣ୍ଟାକ୍ଟ କରିବ, ସାର୍ ପାଣି ସରିଗଲା, ଆପଣ ପାଣି ଦେବେ। ସେ ମେସିନ୍ଟା ମୁଁ ଚାଇନାରୁ ମଗେଇଛି, 1 କରୋଡ଼।
ମାନେ ଏମିତିଆ ମେସିନ୍, ବାବା! ତାମାନେ ତମେ ଏଇ ଯେଉଁ ସ୍କୁଲ ବାବଦରେ ତ ଗୁଡ଼େ ପଇସା ପାଇଯିବ ମୁଁ ଭାବୁଛି।
କିଛି ନାହିଁ, ଚାଲିଛି ଗୋଟେ ଗଭର୍ଣ୍ଣମେଣ୍ଟର କାମ।
ଆଚ୍ଛା, ଭଗବାନ, ମୁଁ ବରଂ ଯାଇ ତମ ସାଙ୍ଗରେ ଆସିଷ୍ଟାଣ୍ଟ କଲେ ଲାଭ ହୁଅନ୍ତା।
ଆସୁନାହାନ୍ତି ଆପଣ,
ହାଁ
ହଁ, ଆପଣ ଆସନ୍ତୁ।
ବାଲ୍ଟି ବାଲ୍ଟି ଧୋଇବେ, ବ୍ରସ୍ ଧୋଇବେ।
ହଁ
ଆମର ତ ପିଲା ଅଭାବ ନା। ବର୍ତ୍ତମାନ ସାର୍ 46ଟା ସ୍କୁଲ ମୁଁ କଭରେଜ କରିବାକୁ ଯାଉଛି, 46 ସ୍କୁଲ, 36।
ହଁ, ଆଚ୍ଛା, ମୁଁ କିଛି ବୁଝିପାରୁନି ଯେ ଏତେ ଶୀଘ୍ର ଯେଉଁ ତମେ ରଙ୍ଗ, ମାନେ ସାଙ୍ଗେ ସାଙ୍ଗେ ଯେଉଁ ରଙ୍ଗ ବଦଳିବ, ସେଥିରେ ତମେ ତ ଫାଇଦା ପାଇବ, ସ୍କୁଲର ରଙ୍ଗ ଚେଞ୍ଜ ହେଇଯିବ, ନୀଳ ଦେଖାଯାଉଥିଲା ସାଙ୍ଗେ ସାଙ୍ଗେ ନାଲି ଦେଖାଯିବ, ଆଦେହରେ ପିଲାମାନଙ୍କର କ'ଣ ବଦଳିବ?
ସାର୍ ଦେଖନ୍ତୁ, ମାନସିକ ପରିବର୍ତ୍ତନ ଗୋଟା ଅଛି।
ହଁ,
ମାନେ ଆପଣ ଗୋଟାଏ ଡ୍ରେସ୍କୁ ଯଦି ହ୍ୱାଇଟ୍ଟାକୁ ଡେଲି ପିନ୍ଧିବେ, ଭଲ ଲାଗୁଥିବ କି? କେବଳ ସ୍କୁଲ ପାଇଁ ପିନ୍ଧୁଛନ୍ତି। ସ୍କୁଲ ଏକ ଶାନ୍ତିର ପରିବର୍ତ୍ତନ। କଲର୍ ହେଉଛି ସାଇକୋଲୋଜିର ଗୋଟେ ଟପିକ୍। ଯଦି ଆପଣ ଆମେ ଅରେଞ୍ଜ ଦେଇଦେଉଛୁ, ପିଲାଙ୍କ ମନୋଭାବରେ ଶାନ୍ତି, ମୈତ୍ରୀ, ପ୍ରୀତି ଆସିବ, ଯେଉଁଥିରେ ସମୃଦ୍ଧ ଓଡ଼ିଶା ଗଠନରେ କାମ ଦେବ ବୋଲି ଆମର ଏଇଟା ଅରେଞ୍ଜ କରାଯାଉଛି। ଆମର ସରକାର କହୁଛନ୍ତି କ'ଣ, ସମୃଦ୍ଧ ଓଡ଼ିଶାକୁ, ଆମେ ଓଡ଼ିଶାକୁ ସମୃଦ୍ଧ କରିବୁ, ବୁଝିପାରିଲେ କି?
ଆଚ୍ଛା, ଆଚ୍ଛା,
ତେଣୁକରି ଏଇଟାକୁ ଆମେ ଅରେଞ୍ଜ କରିକି ଗୋଟେ ମାନେ ମନଟାକୁ ଆଗେ କ୍ଲିଅର କରୁଛୁ, ଗଭର୍ଣ୍ଣମେଣ୍ଟ ଆଡ଼ ଗଭର୍ଣ୍ଣମେଣ୍ଟ ମୁଆଁ।
ତାମାନେ ଆପଣ ମନ୍ତ୍ରୀଙ୍କ ପାଖରୁ ଅର୍ଡ଼ର ଆଣିକିରି ଆଇଛନ୍ତି ଏଠି ରଙ୍ଗ କରିବ ବୋଲି।
ଆଜ୍ଞା ସାର୍, ଏତେ ଆପଣଙ୍କୁ ବୁଝେଇ ପାରିବିନି, ଆପଣ ଟିକେ 4 ଦିନ ପାଇଁ ସବୁ ଛାଡ଼ି ଦିଅନ୍ତୁ।
ଆଚ୍ଛା, ହଉ।
ମେସିନ୍, ଆଚ୍ଛା ମେସିନ୍ଟା କେଉଁଠି ରହିବ, ତାକୁ ଜଗିବ କିଏ କିଏ?
ନାଇଁ, କେଉଁ ମେସିନ୍?
ଯେଉଁ ମେସିନ୍ଟା ଚାଇନାରୁ ମଗେଇଛି, ସେ ତ ସବୁ ସିଏ ନିଜେ ସବୁ ଚାଲାବୁଲା କରିବ।
ମାନେ ସତରେ ମଣିଷ ରଙ୍ଗ ଦେବେନି, ମେସିନ୍ ରଙ୍ଗ ଦେବେ?
ଆମର ଏ ଗୋଟେ ସିଡ଼ି ଅଛି, ଆପଣଙ୍କର ଆଉ ସିଡ଼ି ଅଛି କି?
ନାଇଁ, ଆମର ଗୋଟେ।
ଆଚ୍ଛା, ଡ୍ରଇଂ ସାର୍ ଅଛନ୍ତି କି?
ହଁ, ଡାକିବି।
ତାଙ୍କୁ ଡାକିଲେ ସେ କିଛି ରଙ୍ଗ କଭର କରିଦିଅନ୍ତେ।
ହଉ, ଠିକ୍ ଅଛି, ମୁଁ ଡାକି ଦେଉଛି। ଏ ମୁନା ସାରେ, ଡ୍ରଇଂ ସାରେ,
ଡ୍ରଇଂ ସାର୍ ଆସିଲେ ତାଙ୍କୁ ଆମେ କହିକି ଏ ଯେଉଁ ଚିତ୍ର ପଇସା ଗୁଡ଼ା ଆମେ ନେଇନଥାନ୍ତେ କି, ତାଙ୍କୁ ଆମେ କହିଦେବା ଯେଉଁ ମୋଦିଙ୍କର ଆଉ ମୋହନ ମାଝୀଙ୍କର ଚିତ୍ର ଗୁଡ଼ା ସିଏ କରିଦେଲେ ପଇସାଟା ଆମର ରହିଲା, ଆଉ କ'ଣ ଆମେ କାହିଁ ସେ ପଇସାଟା ଖର୍ଚ୍ଚ କରିବା?
ସାର୍, ଏଇ ଆପଣଙ୍କୁ ଇଏ ଆମ ଡ୍ରଇଂ ସାର୍।
ସିଏ ସେପଟୁ ଫୋନ୍ କଲେଣି। ହଁ
ସାର୍, ନମସ୍କାର।
ହଁ,
ନମସ୍କାର।
କାଇଁ ନମସ୍କାର, କାଇଁ
ଆରେ ନମସ୍କାର, ତମେ ମତେ ହବ ନା ମୁଁ ତମକୁ ହେବି? ହାଁ, କିଏ?
ଏମାନେ କିଏ ଜାଣିଛନ୍ତି ସାର୍?
ଆସିଛନ୍ତି ସରକାରଙ୍କ ତରଫରୁ ସ୍କୁଲ ରଙ୍ଗ କରିବାକୁ।
ଓ, ଏଇ ଗୋଟା କଥା ଏତେ ଧୀରେ ଧୀରେ କାହିଁ କହୁଛନ୍ତି?
ଆଚ୍ଛା, ଆପଣ ଡ୍ରଇଂ ସାର୍ ତ?
ହୁଁ।
ସେ ତ ନିଜେ ଦେଖାଯାଉଛନ୍ତି ଗୋଟେ ଡ୍ରଇଂ ହେଇକି, ଯେମିତି ତାସରେ ବାହାରେ ନା ନାଇଁ, ତାସରେ ଗୋଲି ପାଖରେ ଗୋଟେ ଫଟୋ ନଥାଏ, ଜୋକର।
ନାଇଁ ସାର୍, ତା ସାର୍ ଜୋକର। ନାଇଁ, ସାର୍ଙ୍କର ନିଶଟା ଧଳା ଥିଲା, ଏଇ ସକାଳେ କଳା କରିଛନ୍ତି।
ଆରେ ମୁଁ ପିଲାଙ୍କୁ ସବୁ ଶିଖଉଛି, ତା ଭିତରେ ମୁଁ ଏଗୁଡ଼ା ସବୁ ନ କଲେ କେମିତି କ'ଣ ହବ? ଆଁ,
ସାରଙ୍କର ନିଶ ତ ହେଇଛି ତୁଳି ଅଗ ଭଳିଆ, ବେଳେ ପଡ଼ିଲେ ସେ ଆଉ କାଟିକି ରଙ୍ଗ କରିଦେବେ।
ହଁ, ନାଇଁ ସାର୍ ଆମର ପିଲାମାନଙ୍କୁ ସବୁ ବିଭିନ୍ନ ପ୍ରକାର ଚିତ୍ର ଶିଖଉଛନ୍ତି।
ଆଜ୍ଞା, କ'ଣ କ'ଣ ଚିତ୍ର ଆପଣ ଶିଖିଛନ୍ତି?
ସାର୍ଙ୍କ
ପଏଣ୍ଟ ପଏଣ୍ଟ ଲେଖିଲେ।
ମୁଁ ଏଇ ଲୁଗା ଧଡ଼ି ଜାଣିଛି, ଆଉ କନିଆରୀ ଫୁଲ, ତ୍ରିଭୁଜ ଭିତରେ ତିନୋଟି କୋଣ,
ତ୍ରିଭୁଜ ଭିତରେ
ଦୁରଦୁରା ଫୁଲ,
ଦୁରୁଦୁରା ଫୁଲଟା ଏତେ ଖାସ୍ ଲାଗେନି।
ଏବେ
ପଦ୍ମ ଫୁଲ,
ପଦ୍ମ ଫୁଲ ଖାଲି କେବଳ ଗୋଟେ ଥିଲା କଢ଼ଟା ମୁଁ କରେ।
ନାଇଁ, ଆମର ଫୁଟିବ।
ନା, ଫୁଟିବ ଯେ, ସେ ଫୁଟିବାଟାକୁ ମୁଁ ଧୀରେ ଧୀରେ ଶିଖଉଛି, ମାନେ ମୁଁ ଶିଖୁଛି, ପ୍ରାକ୍ଟିସ୍ ହେଇନି।
ପ୍ରାକ୍ଟିସ୍ ହେଇନି ସାର୍ଙ୍କର। ଆଉ
ଆଉ
ନାଇଁ, ଆମର ପଦ୍ମ କେଶର ପଦ୍ମ ଫୁଟିବ। ଆଚ୍ଛା, ମୋହନ ମାଝୀଙ୍କର ଚିତ୍ର କରିପାରିବେ?
ମୋହନ ମାଝୀର ଚିତ୍ର ଆଉ କ'ଣ, ତାର ତ ଫଟୋ ମିଳୁଛି, ଷ୍ଟିକର ମିଳୁଛି, ଡାଇରେକ୍ଟ ମୁଁ ଆଣି ପେଷ୍ଟିଂ ବାଡ଼େଇ ଦେଉଛି। ଆଉ
ଆମଠାରୁ ଉପରେ ଅଛି ଆଉ।
ଆଚ୍ଛା, ଇଏ ନରେନ୍ଦ୍ର ମୋଦିଙ୍କର
ନରେନ୍ଦ୍ର ମୋଦିଙ୍କର କେବଳ ତାଙ୍କ ଚୁଟିଟା ମୁଁ କରିପାରୁଛି।
ସେଇଟା ରହିଲେ କ'ଣ ହବ? ଟୋଟାଲି ବଡି
ସେ ଥରେ ଚିତ୍ର କରିଥିଲା, ମୋତେ କହୁଛି ଇଏ ହେଉଛି ନରେନ୍ଦ୍ର ମୋଦି। ମୁଁ କହିଲି ହଁ, ମୁଁ କହିଲି କ'ଣ ନା ଏ ଚୁଟିଟା ତା ତଳକୁ ମୁହଁ ହବ,
ଜବରଦସ୍ତ।
ହୁଁ।
ମୁହଁ କଲା ବେଳକୁ ମିଶୁନି।
ଦେଖନ୍ତୁ, ଆପଣ ଯଦି କରିବେ କହିଲେ, ନହେଲେ ଆମେ ପେଣ୍ଟର ଡାକିବୁ।
ପେଣ୍ଟର, ସାର୍ଟର।
ପେଣ୍ଟର।
ଆପଣ ଯଦି କରିଦିଅନ୍ତେ କିଛି ପଇସା ପାଇଯାଆନ୍ତେ।
ନାଇଁ ବାବୁରେ, ଯେଉଁ ସରି ସାର୍, ସେ ଜିନିଷ ହେବନି।
ଆଉ
ତାଙ୍କର ଗୋଟେ ଅଭ୍ୟାସ ପାଇଁ ଆମେ କରଉଛୁ।
ଅଭ୍ୟାସ ପାଇଁ ସେ କ୍ଲାସ୍ ଛାଡ଼ିକିରି ଚିତ୍ର କରିବେ।
ଇଏ ଭାବିଛନ୍ତି ପଇସା ମାରିକି ନେଇଯିବେ, କ'ଣ କରିବ
ସାର୍, ଇଏ ଯେଉଁ କଥାବାର୍ତ୍ତା କରୁଛନ୍ତି ଏଥିରେ କିଛି ଫାଇଦା ନାହିଁ।
ହୁଁ ହୁଁ
ଆପଣ ପାଠପଢ଼ା ଛାଡ଼ିବେ, ପିଲାଙ୍କୁ ଡ୍ରଇଂ ଶିକ୍ଷା ବନ୍ଦ କରିବେ, ତା ଭିତରେ ଆଙ୍କ ସହିତ ସହଯୋଗ କରିବେ। ମୁଁ କହିଲି କ'ଣ କି ଆପଣ କଲେ ଯଦି କିଛି ପଇସା ମିଳନ୍ତା, ଆମେ ଗୋଟେ ସ୍କୁଲରେ ଗୋଟେ ଭଲ ମନ୍ଦ ଖର୍ଚ୍ଚ ବାର୍ଚ୍ଚରେ ପଇସାଟା ଲଗାନ୍ତେ।
ସାର୍? ଶୁଣନ୍ତୁ, ଆମର ପୂର୍ବ ଗଭର୍ଣ୍ଣମେଣ୍ଟ ଯେଉଁ ଥିଲେ, ଇଏ ହେଲେ 24 ବର୍ଷ ଶାସନ କରିଥିଲେ।
ହୁଁ
ତେଣୁ ଇଏ ରଙ୍ଗଟାକୁ ଆମକୁ ମାରିକି ତାକୁ ଆମ ଅରେଞ୍ଜ ରଙ୍ଗ କରିବାକୁ ପଡ଼ିବ।
ହୁଁ
ବହୁତ କଷ୍ଟକର କଥା, ଏତେ ମଜାକ କଥା ନୁହଁ। ତେଣୁ ଆପଣଙ୍କୁ ମୁଁ ସିରିୟସଲି କହୁଛି ଯେ ଏଇ ଯେଉଁ ଅରେଞ୍ଜ ରଙ୍ଗ ଆମେ କରିବୁ, ଆମକୁ ମିନିମମ୍ଟେ ଦରକାର 15 ଦିନ।
ଆଚ୍ଛା ଆଚ୍ଛା ଆଚ୍ଛା, ହଁ,
5 ଦିନ ଖାଲି ଆମେ ରଙ୍ଗ ଫୋପାଡ଼ିକି ଦେଖିବୁ କେଉଁ କାନ୍ଥରେ ରଙ୍ଗ ରହୁଛି କି ନାହିଁ।
ତାହେଲେ ଗୋଟେ କାମ କରନ୍ତୁ, ବର୍ତ୍ତମାନ ପରୀକ୍ଷା ସମୟ, ଆପଣ ବାହାର ରଙ୍ଗ ଗୁଡ଼ା କରିଦିଅନ୍ତୁ, ଭିତରଟା ପରୀକ୍ଷା ସରିଲେ ଯେଉଁ ଖରାଦିନ ଛୁଟି ହେବ ସେଇ ସମୟ ରଙ୍ଗ କରିବେ।
କେତେଟା ରୁମ୍ ଚାର୍ଟ ଅଛି କି ଏଠି ପଠେଇଲେ?
ହଁ, ମୋ ମୁହଁରେ ରଙ୍ଗ ଚାଟ ଅଛି,
ନାଇଁ, ମତେ ଦେଖାନ୍ତୁ ଗୋଟେ, ତାହେଲେ ଡମି ଗୋଟେ ଖାଲି।
ଆପଣ ଟିକେ ରହୁନାହାନ୍ତି, ରଙ୍ଗଟା ହେବ ଟିକେ ସହଯୋଗ କରିବେ।
ନାଇଁ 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 ସାର୍, ମୋତେ ବର୍ତ୍ତମାନ ସମୟ ନାହିଁ, ବୁଝିଲେ କି? କ'ଣ କି କଥା କ'ଣ କି, ମୁଁ ବର୍ତ୍ତମାନ ମୋ ମିସେସ୍କୁ ନେଇକି ଯିବି ସାତକୋଶିଆ ଗଣ୍ଡ।
ସାତକୋଶିଆ ଗଣ୍ଡ ସେଠି କାହିଁକି ଯିବେ?
ହଁ, ତାକୁ ନେଇକି ଯିବି, ସେ ପଛରେ ବସିଲେ ମୁଁ ତାକୁ ଗଣ୍ଡ ପାଖରେ ବସେଇ ତା ଚିତ୍ରଟା ଟିକେ ଆଙ୍କିବି, ବୁଝିଲେ କି? ବହୁତ କିଛି କରିବାର ଅଛି। ହଁ,
ନାଇଁ, ଆପଣ ତାକୁ ଡାକି ନୁହନ୍ତି, ଏଇ ସ୍କୁଲରେ ବସିଥିବେ ଚିତ୍ର କରୁଥିବେ, ଏତେ ବାଟ ନେଇକି ଯିବେ ଚିତ୍ର କରିବାକୁ?
ଏଭଳି ଚିତ୍ରକାର ଆପଣଙ୍କୁ ଲୁଗା ଧଡ଼ି ଲାଷ୍ଟ, ପୁଣି ଆପଣ ମିସେସର ଚିତ୍ର କରିବେ।
ଆରେ ହୋ ବାବୁ, ତମେ କ'ଣ ଜାଣିବ କଳାର ମହତ୍ଵ? ତମେ କ'ଣ ମୁଁ ମୋତେ ବୁଝେଇବେ କ'ଣ ଏମାନେ?
ଆପଣ ମୋତେ କହିବେ, ମୋତେ ସରକାର ପଠେଇଛନ୍ତି।
ଆଁ,
ରୁହନ୍ତୁ ରୁହନ୍ତୁ, ଝଗଡ଼ା କାହିଁ କରୁଛନ୍ତି?
ଆରେ ଆରେ
ସାର୍ଙ୍କୁ କିଛି କହିପାରିବନି ତମେ, ହେଲା?
ଆପଣ ମୋତେ କହିବେ?
ନାଇଁ ନାଇଁ,
ଏବେ ଚାହିଁଲେ ଆପଣଙ୍କୁ ସାକ୍ଷ୍ୟ କରିବେ।
ଆରେ ହୋ ବାବୁ, ଚୁପ୍ କରି ରୁହ। ମୁଁ କ'ଣ ସାର୍ ସାଙ୍ଗରେ କଥା ହେଉଛି, ତମେ ଆମ ପର୍ସନାଲ ମ୍ୟାଟର ଭିତରେ କ'ଣ ପଶୁଛ? ହଁ,
ପର୍ସନାଲ ମ୍ୟାଟର, ଗଭର୍ଣ୍ଣମେଣ୍ଟ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ଏଇଟା। ଆପଣ କ'ଣ ଭାବୁଛନ୍ତି କି ଦରମା ଖାଇଯିବେ?
ସେମାନେ ଗଭର୍ଣ୍ଣମେଣ୍ଟରୁ ଆଇଛନ୍ତି ସାର୍ ସେ।
ହଉ ଟିକେ, ହଉ ହେଲା ବାବୁ, ଟିକେ ରୁହ।
ଅଧିକା ଭାବିଲେ ରଙ୍ଗ ବଳି ଦେବି।
ସାର୍ ଶୁଣନ୍ତୁ, ଏମାନଙ୍କୁ ପ୍ରଥମେ ଆମ ସ୍କୁଲରେ ଯେଉଁ ଗଛ ଗୁଡ଼ା ଅଛି, ସେ ଗଛ ଚାରିପଟେ ସେ କଲର୍ ଗୁଡ଼ା ସବୁ ବୋଳନ୍ତୁ। ଆପଣ ଟିକେ ଦେଖୁଥାନ୍ତୁ, ମୁଁ ଆସୁଛି।
ଆରେ ଏଇଠି ତ ଡ୍ରଇଂ ସାର୍ ମାନୁନାହାନ୍ତି ହେଡ଼ମାଷ୍ଟର, ଆମେ କ'ଣ କରିବୁ?
ନାଇଁ ନାଇଁ, ସେ ମାନୁନାହାନ୍ତି, ସମସ୍ତଙ୍କୁ ନେଇକି ଚଳିବାକୁ ପଡ଼ିବ।
ନାଇଁ, ମୁଁ ତ ଦେଖିଲି ଆଜ୍ଞା, ଦେଖିଲି ତ ଆଉ।
ନାଇଁ ନାଇଁ, ମୁଁ ତାଙ୍କୁ କିଛି, ମୋର ବହୁତ ରାଗ।
ନା ନା, ସେ
କ'ଣ ଓ ସାର୍, କ'ଣ ଏମିତି କଥାବାର୍ତ୍ତା କହିଦେଇ ଗଲେ? ମୁଁ ଗୋଟେ ହେଡ଼ମାଷ୍ଟର ଛିଡ଼ା ହେଇଛି, କ'ଣ ଆପଣ ଏମିତି କଥାବାର୍ତ୍ତା କରିଦେଇ ଗଲେ?
ଶୁଣନ୍ତୁ,
ଯାଆନ୍ତୁ ସାଡ଼େ। ଡରିକିରି ପଳେଇଲେ।
ସେ ମୋତେ ମିସେସ୍ ବିହେଭ୍ କଲା,
ମିସେସ୍ ବିହେଭ୍ ନା ସେଟା ମିସ୍ ବିହେଭ୍।
ସରି, ମିସବିହେଭ୍ କରୁଛି।
ଆଜ୍ଞା ଶୁଣନ୍ତୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ଆପଣ ଯେହେତୁ ଗୋଟେ ଦାୟିତ୍ୱରେ ଆସିଛନ୍ତି, ଆପଣ ରଙ୍ଗ କରନ୍ତୁ, ମୁଁ ଖାଲି ଟିକେ ଆମ ସାର୍ଙ୍କୁ ପଚାରି ଦେଉଛି।
ଟିକଲ ଟୁଲ ଟିକଲ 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 ଦେଖାଯାଉ। ଚାରିଟା ପଳା।
ସାର୍, ସେ ପିଲାଟା କ'ଣ ଟିକେ ପରୀକ୍ଷାରେ କରିଛି, କାହିଁ ଟିକେ କହିଲେନି କିଛି?
ଓହୋ, ଏବେ ରଙ୍ଗ ଫଙ୍ଗ ଦିଆହେଉଛି, ଯାଆନ୍ତୁ, ପରେ ଆସିବେ ଆପଣ।
ଇଏ କ'ଣ ସାର୍? ଇଏ କ'ଣ ପିଅନ ନା ଟିଚର?
ନାଇଁ, ଇଏ ଆମର ଜଣେ ଗାର୍ଡ଼ିଅନ୍ ବୋଧେ।
କ'ଣ ରଙ୍ଗ ଦିଆହେଉଛି, ମୁଁ ପରେ ଆସିବି? କାହିଁ ତମ ରଙ୍ଗ ନ ଦିଆହେଲେ ମୋର କ'ଣ ହେଇଯିବ କି?
ହଁ, ଆମର ଆପଣଙ୍କ ପିଲାର ଯିଏ କ୍ଲାସ୍ ଟିଚର ଅଛନ୍ତି ମାନସ ସାର୍, ଆପଣ ତା ସହିତ କଥା ହେବେ ଡାଇରେକ୍ଟ।
ହଁ ହଁ, କାହିଁ ଆପଣ ପା ହେଡ଼ମାଷ୍ଟରେ।
ମୁଁ ଏଇ ରଙ୍ଗ କେମିତି ଦିଆହେବ ବୁଝୁଛି, ମିଡ୍ ଡେ କଥା ବୁଝୁଛି, ପରୀକ୍ଷା କଥା ବୁଝୁଛି।
ଆଜ୍ଞା ଟିକେ ଯାଆନ୍ତୁ, ଆମେ ଖାଲି ଟିକେ କଲର ବିଷୟରେ କଥା ହେଇଯାଉ।
ଆ ରୁହ ମ, ଛାଡ଼ ତମ କଲର। କ'ଣ କଲର ଦେଖାଉଛ ମୋତେ? କି କଲର ଦେଖାଉଛ? ହଁ, କ'ଣ ପାଇଁ ରଙ୍ଗ ହବ?
ସ୍କୁଲ ରଙ୍ଗ ହବ କି କଲର ମାନେ? ଓ ବାବୁ, ଦେଖି କଥା ନାଇଁ,
ଓ କ'ଣ ପାଇଁ ରଙ୍ଗ ହବ? ସ୍କୁଲ ତ ଚକାଚକ କଲର ଅଛି, ପୁଣି ଆହୁରି କ'ଣ ରଙ୍ଗ ହବ?
ରୁହନ୍ତୁ ରୁହନ୍ତୁ ରୁହନ୍ତୁ,
ହଁ, ଆଉ କିଏ କହିବ?
ଆପଣ କହିବେ।
ସିଏ ଆସିଛନ୍ତି, ଆପଣ ଝଗଡ଼ା କାହିଁ କରୁଛନ୍ତି?
ଆଉ ଝଗଡ଼ା ସିଏ ସେମିତି କହୁଛନ୍ତି।
ନୀତି ବାବୁ ପଠେଇଛନ୍ତି, କହିଦିଅ।
ହଁ
ନିତ୍ୟା କୋଉ ନିତ୍ୟା ଭିତରେ ଆମେ କିଛି ଜାଣିନୁ।
ଗଣ୍ଡ ସାର୍।
କି ଗଣ୍ଡ ସାର୍? ଆମ ପିଲାର ଭବିଷ୍ୟତ ଖରାପ ହେଉଛି, ଆପଣ କହୁଛନ୍ତି ଗଣ୍ଡ ସାରେ।
ରଙ୍ଗ ଅନୁସାରେ ଭବିଷ୍ୟତ କ'ଣ?
ହଁ, ରଙ୍ଗ ଅନୁସାରେ ଭବିଷ୍ୟତ ନାହିଁ।
ଏ ରଙ୍ଗଟା ଏଇଥିପାଇଁ ହଉଛି ପିଲାଙ୍କର ମାନସିକ ଠିକ ରହିବ।
ଆରେ ବାବୁ, ସିଏ ଜଣେ ଗାର୍ଡ଼ିଆନ, ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି?
ଏ ନାଇଁ ନାଇଁ ସାର୍,
ଗାର୍ଡିଆନ ତାଙ୍କ ଘରେ।
ହଁ
ମୁଁ
ଆପଣ ଟିକେ ରୁହନ୍ତୁ। ରଙ୍ଗ ଚେଞ୍ଜ କରିଦେଲେ ପିଲାର ମାନସିକତା ଚେଞ୍ଜ ହେଇଯିବ? ପଞ୍ଚମ ଶ୍ରେଣୀ ପିଲା ବା ଓଡ଼ିଆ ପଢ଼ି ପାରୁନାହାନ୍ତି, ଦଶମ ଶ୍ରେଣୀ ପିଲା ଇଂଲିଶ ଦ୍ୱିପଦ ଲେଖି ପାରୁନାହାନ୍ତି, କଥାବାର୍ତ୍ତା କରୁଛନ୍ତି ଏଠି।
ନାଇଁ, ଆସ୍ତେ ଆସ୍ତେ ଲେଖିଲେଣି ଲେଖିଲେଣି ଲେଖିଲେଣି, ପଢ଼ିଲେଣି, ଗୋଟା ଗୋଟା ସେ ଜାଣିଲେଣି।
ଲେଖିଲେଣି, ଆପଣ ଖାଲି ପ୍ୟାଚ୍ ପକାଉଛନ୍ତି ସ୍କୁଲ ହେଡ଼ମାଷ୍ଟର ବୋଲିକି।
ପ୍ୟାଚ୍ ନୁହଁ, ନାଇଁ ନାଇଁ, ଧୀରେ ଧୀରେ ସେ ପଢ଼ିଲେଣି ନା, ପଢ଼ୁଛନ୍ତି ପିଲା ସବୁ କହିସାରିଲେଣି।
ଯଦି ସେ ମୋତେ ମାଇଲା ତୁ ନାଇଁ
ହଁ, ରଙ୍ଗ ବଳି।
ଆପଣ ଏତେ ବାଟ କାହିଁ ଯାଉଛନ୍ତି ମାଡ଼ଗୋଳ ଯାକେ?
ଆଡ଼େ ଗୋଟେ କଥା,
ଏତେ ଭୟାତୁର ଲୋକ, ଆପଣ କାହିଁ ଆଉଛନ୍ତି?
ଏଠି ଯା ଜଣା ପଡୁଛି ସମସ୍ତ ମାମଲତକାର ଏଠି ଘରର କେହି ନୁହଁ, ଚାଳରେ କୁଆ ବସା ଦଉନାହାନ୍ତି।
କିଏ ଘରର କେହି ନୁହଁ?
ଆଉ ଏଠି ତ ସିଏ ପଦ କହିଯାଉଛି, ଇଏ ପଦ କହିଯାଉଛି।
ସିଏ ବା ଆମ ଡ୍ରଇଂ ସାର୍, ଇଏ ବା ଆମ ଗାର୍ଡ଼ିଅନ୍।
ଆପଣ କୁହନ୍ତୁ ରଙ୍ଗ ହବ କି ନା, ଆମେ ନହେଲେ ପଳେଇବୁ।
ହଁ
ଆରେ ବାବୁ, ଏତେ ଧୈର୍ଯ୍ୟ ଧର ଟିକେ।
ଗଭର୍ଣ୍ଣମେଣ୍ଟ ତରଫରୁ ଯୋଉଟା ହେଇଛି ସେ କାମଟା ଆଗେ। ସିଏ କ'ଣ ଗଭର୍ଣ୍ଣମେଣ୍ଟ?
ନାଇଁ,
ଆପଣ କହିବେ,
ଏ ବାବୁ, ତମେ ରଙ୍ଗ କରିବାକୁ ଆଇଛ, ବେଶୀ କଥାବାର୍ତ୍ତା କରିବନି। ଆମ ପିଲାମାନଙ୍କର ଭବିଷ୍ୟତ ଖରାପ ହେଉଛି, ଆମେ କହିବୁ।
ଆପଣଙ୍କର ବି ଢଙ୍ଗଟା ଠିକ ନୁହଁ।
କ'ଣ ଢଙ୍ଗଟା ଠିକ ନୁହଁ?
ଆପଣଙ୍କର ପିଲାର ଭବିଷ୍ୟତ ଖରାପ ଅଛି, ଆପଣ ମୋ ସହିତ କଥାବାର୍ତ୍ତା ହେବେ, ମୋତେ ପଚାରିବେ।
ନା ନା, ମୋ କହିବା କଥା, ଆପଣ ଯୋଉ ବର୍ତ୍ତମାନ ଯୋଉ ରଙ୍ଗ ମରା କାର୍ଯ୍ୟକ୍ରମ ଚାଲିଛି ସ୍କୁଲ ମାନଙ୍କରେ, କେତେ କେତେ ଟଙ୍କା ଖର୍ଚ୍ଚ ହେଉଛି?
ହଁ ହଁ, ତା ହିସାବ ବର୍ତ୍ତମାନ ମୁଁ ଦେଇପାରିବିନି।
ତୁମେ କହିବ।
1200 କୋଟି ଟଙ୍କା। ଆମେ କହିବୁ, ଆମେ ନ୍ୟୁଜ୍ ଦେଖୁଛୁ, ଆମେ ସବୁ କରୁଛୁ, ଆମେ କହିବୁ।
1200 କୋଟି କ'ଣ ଆମେ ଖାଇଗଲୁ?
ତମେ ଖାଇବା ଦରକାର ନାହିଁ। ଆମର ଯୋଉ ଭୁଲ,
ଆମେ ରଙ୍ଗ ମାରିବୁ, ତମେ ଆମ ଉପରେ ଗରମ ଦେଖେଇବ।
ଟିକେ ଥଣ୍ଡା
ଏ ଶୁଣ, ଯୋଉ ରଙ୍ଗ ମାରୁଛ ତମେ, ଏଇ ଯୋଉ ରଙ୍ଗ ଥରେ ହେଇଥିଲା, ପୁଣି ଆଉ ଥରେ ମାରୁଛ, ପୁଣି ଆଉ ଥରେ ମାରୁଛ, ପୁଣି ଆଉ ଥରେ ମାରୁଛ, ଏସବୁ କ'ଣ ପ୍ରଶାସନ?
ଯେତେ ଥର ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବ ରଙ୍ଗ ମରା ହବ, ସରକାରଙ୍କର ନିୟମ ସେଇଟା।
ସାର୍, ରାଗନ୍ତୁନି, ଆପଣ କାହିଁ ରାଗୁଛନ୍ତି?
ସାର୍, ଅଧିକା ରାଗି ଯାଉଛି।
ଧୈର୍ଯ୍ୟ ଧୈର୍ଯ୍ୟ ଧର,
ବର୍ତ୍ତମାନ ସବୁଆଡ଼େ ରଙ୍ଗ ହଉଛି, କ'ଣ ଭଲ ଦେଖାଯାଉନି?
ଟିକେ ଧୈର୍ଯ୍ୟ। ପାଟି ପାଟି ପାଟି।
ସାର୍, ନାଇଁ, ଆପଣଙ୍କ ସ୍କୁଲରେ ଯେଉଁ ରଙ୍ଗ ହେଉଛି, ମିନିମମ୍ କେତେ ଟଙ୍କା ବଜେଟ୍ ହେବ ମୋତେ ଟିକେ କୁହନ୍ତୁ।
ଆପଣ ଟିକେ ବୁଝନ୍ତୁ। ସିଏ ତ
ଆରେ ଏଇଟା କ'ଣ ତୁମେ ପଚାରିବ ବାବୁ?
ଆରେ ରୁହ ଟିକେ, ମୁଁ ସାର୍ ସାଙ୍ଗେ କଥା ହେଉଛି।
ସିଏ ଜଣେ ପବ୍ଲିକ ହିସାବରେ ପଚାରି ପାରିବେ ଯେ।
ପବ୍ଲିକ କହିବେ?
ଆମେ ପଚାରି ପାରିବୁ, ଆମର ହକ୍ ଅଛି।
ତମେ ପୁଅ କ'ଣ ପଢିଲା କହିବ, ରଙ୍ଗ ବିଷୟରେ କହିବ, ମତେ ଖାଲି ଅଟକେଇ ଦଉଛନ୍ତି।
ଆଉ ଯେତିକି ପଇସା ଖର୍ଚ୍ଚ ହେଉଛି, ଆପଣ 2ଟା ଅଣ୍ଡା ଜାଗାରେ 3ଟା ଅଣ୍ଡା ଦେଉନାହାନ୍ତି, ପିଲାର ମାନସିକତା ବୃଦ୍ଧି ହେବ।
ହଁ,
ହଁ,
ଅଣ୍ଡା ନେଇଯା, ମୁଁ ଦଉଛି, ନେଇଯା।
ଏ ତୁମେ କ'ଣ କୁକୁଡ଼ା?
ବହଳିଆ ଡାଲମା ଟିକେ କରିକି ଦେଉନାହାନ୍ତି।
ଅଣ୍ଡା କ'ଣ ଦେବ? ତୁମେ କ'ଣ ଅଣ୍ଡା ଦେବ? କି ଅଦ୍ଭୁତ କଥା, ଅଣ୍ଡା ମୁଁ ଦଉଛି, ସାଙ୍ଗେ ସାଙ୍ଗେ କହୁଛି ଅଣ୍ଡା ମୁଁ ଦଉଛି। ଆଚ୍ଛା, ତୁମେ ପାଟି କରନି।
ଆମ ସାର୍ ଟିକେ ବେଶୀ ରାଗି।
ସାର୍ ଆପଣ ଫାଇନାଲ କରନ୍ତୁ, ରଙ୍ଗ ହବ କି ନାହିଁ ପଳେଇବୁ ନହେଲେ।
ରଙ୍ଗ ମାରିଦେଲେ କ'ଣ ପିଲା ଫାର୍ଷ୍ଟ କ୍ଲାସ୍ ପାଇଯିବ? ଓ ହଁ, ଆଉ ତମେ କହୁଛ ପା।
ହଁ, ଆମେ କ'ଣ କହୁଛୁ? ଏଟା ସରକାର କହୁଛନ୍ତି ରଙ୍ଗ କରିବେ ନା ଆମେ କହୁଛୁ?
ଆଉ ତାହେଲେ ସରକାରଙ୍କୁ କୁହ ନେଇକି ଆମ ଘର ମାନଙ୍କରେ ସେଇ ରଙ୍ଗ କରିଦିଅନ୍ତୁ, ଆମ ପିଲା ଫାର୍ଷ୍ଟ କ୍ଲାସ୍ ପାଇବ, ସ୍କୁଲ ବନ୍ଦ ହେଇଯାଉ।
ଆଉ ଦରମା?
ତମ ରଙ୍ଗ ଛାଡ଼ିଯିବ ଆଉ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି।